ଆଭିମୁଖ୍ୟ ହେଉଛି ଯେ ସମଗ୍ର ଭାରତବର୍ଷରେ ସ୍ୱାଧୀନତା ଆଣିବା ପାଇଁ କଂଗ୍ରେସ ଯେଉଁ ସଂଗ୍ରାମ କରିଥିଲା, ଯେଉଁ ଲଢ଼େଇ କରିଥିଲା, ଯେଉଁ ଶହୀଦ ହେଇଯାଇଥିଲେ ଯେଉଁମାନେ, ଆଜି କଂଗ୍ରେସ ଯେଉଁ ଉଦ୍ଦେଶ୍ୟରେ ଭାରତବର୍ଷର ସ୍ୱାଧୀନତା କରିଥିଲା ଏବଂ ଏଇ ଜଗତସିଂହପୁର ମାଟିରେ ମଧ୍ୟ ଅନେକ ଶହୀଦ ହେଇଥିଲେ, ସେହି ପରିପ୍ରେକ୍ଷୀରେ ଆଜି ଆମର ସମ୍ବିଧାନ ପ୍ରତି ବିପଦ, ଆମର ଦଳର ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ଦଳର ଯେଉଁ ଆଭିମୁଖ୍ୟ ଥିଲା, ଆଜି ସେ ଆଭିମୁଖ୍ୟ ମଧ୍ୟ ପଛୁ ପଛୁ ଚାଲିଯାଉଛି ଏବଂ ସାମ୍ପ୍ରଦାୟିକତା ଭାବ ମୁଣ୍ଡ ଟେକି ଆଜି ଭାରତବର୍ଷକୁ ଯେଉଁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ କଂଗ୍ରେସ ଦଳ ଭାରତବର୍ଷର ପ୍ରତିଷ୍ଠା କଲାବେଳେ ଯେଉଁ ଆଭିମୁଖ୍ୟ ରଖିଥିଲା ଗରିବ ଲୋକଙ୍କ ପାଇଁ, ସାମ୍ପ୍ରଦାୟିକତା ଦୂରରେ ରହି ସବୁ ଦଳଗତ ନିର୍ବିଶେଷ, ଜାତିଗତ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକ କରି ରଖିବା ପାଇଁ, ଆଜି ଭାରତବର୍ଷରେ ସେଟା ଦେଖାଯାଉ ନାହିଁ। ତେଣୁ ଆଜି 139ତମ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ଆମର ଯେ ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଖଡ଼ଗେ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଏବଂ ଆମ ଜିଲ୍ଲା କଂଗ୍ରେସ କମିଟିରେ ମଧ୍ୟ ଆମେ ଆଜି ପାଳନ କରୁଛୁ, ବ୍ଲକ ମ୍ୟୁନିସିପାଲିଟିରେ ମଧ୍ୟ ଆଜି ସବୁଆଡ଼େ ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ମହାନ ଉଦ୍ଦେଶ୍ୟ ନେଇ ଭାରତବର୍ଷର ସ୍ୱାଧୀନତା ଆଣିଥିଲା, କଂଗ୍ରେସର ନୀତି, କଂଗ୍ରେସର ଆଦର୍ଶ ଆକୁ ଗାଁ ଗହଳିରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଗରିବ, ଆଦିବାସୀ, ହରିଜନ ଏବଂ ସଂଖ୍ୟାଲଘୁ ଇଏ ସମସ୍ତଙ୍କୁ କଂଗ୍ରେସ କିଭଳି ଭାବରେ ପୁଣି ଥରେ ନିଜର କରି ଏବଂ ତାର ଆଦର୍ଶଗତ ଭିତରେ ତାକୁ ଏକାଠି କରିପାରିବ, ଏହି କାର୍ଯ୍ୟକ୍ରମକୁ ଗାଁ ଗହଳିରେ ଆଜି ପ୍ରଚାର କରାଯିବ। ଏବଂ ଲୋକମାନଙ୍କ ପାଖରେ କଂଗ୍ରେସ ବିରୁଦ୍ଧରେ ଯେଉଁମାନେ ପ୍ରଚାର କରୁଛନ୍ତି ଯେ କଂଗ୍ରେସ କିଛି କରିନାହିଁ, କଂଗ୍ରେସ ଭାରତବର୍ଷରେ ଆଉ ଆସିବ ନାହିଁ, ଏ କଥାକୁ ପ୍ରତିହତ କରି ଆଗାମୀ ଦିନରେ କିଭଳି ଭାବରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯିବ, ଆଜି ସବୁ କଂଗ୍ରେସ ଲୋକ ଆଜିର ପବିତ୍ର ଦିନରେ ସଂକଳ୍ପ ନେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଗାଁ ଗହଳିରେ ବ୍ୟାପକ ଭାବରେ ପ୍ରଚାର କରାଯିବ।
ଭାରତୀୟ ଜାତୀୟ କଂଗ୍ରେସର ଦଳର 139ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ଆମର ଏକ ସଭାର ଆୟୋଜନ ହୋଇଥିଲା। ବହୁତ ପରିମାଣରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ଆଗାମୀକୁ ଯେମିତି କଂଗ୍ରେସ ସୁଦୃଢ଼ ହେବ ଏବଂ ଆଗାମୀରେ କଂଗ୍ରେସ ଯେମିତି ପୁନଃ ଯେମିତି ତା ସ୍ଥାନ ଥିଲା ସେମିତି ପାଇବ, ସେଥିପାଇଁ ପ୍ରାଣପଣେ ଆମେ ଚେଷ୍ଟା କରୁଛୁ। ଆଉ ଆଜି ଏ ମିଟିଂରେ ସେ ହିଁ ଆଲୋଚନା ହେଇଥିଲା, ଆଗାମୀ ଦିନରେ କଂଗ୍ରେସ ଦଳକୁ ମଜବୁତ କରିବୁ ଓ କଂଗ୍ରେସ ଦଳର ସଫଳତା ଯେମିତି ହେବ ସେଥିପାଇଁ ପ୍ରାଣପଣେ ଚେଷ୍ଟା କରିବୁ।
କଂଗ୍ରେସ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
କଂଗ୍ରେସ କର୍ମୀ ତ ବହୁତ ଉତ୍ସାହିତ, ଆପଣମାନେ ନିଜେ ଦେଖୁଥିବେ, ବହୁତ ସଂଖ୍ୟକ କଂଗ୍ରେସ କର୍ମୀ ଆଜି ସଭାରେ ଯୋଗ ଦେଇଛନ୍ତି। ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନମାନଙ୍କରେ କଂଗ୍ରେସ ପୁଣି ନିଜ ସ୍ଥାନକୁ ବଜାୟ ରଖିବ ଏବଂ ଚେଷ୍ଟା କରିବ ଯେମିତି କଂଗ୍ରେସ ତାର ଯେଉଁ ସ୍ଥାନ ରଖିଥିଲା ଆଗରୁ ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ଜାତୀୟ ସ୍ତରରେ ତାର ସୁନାମ ଥିଲା, ସେହିପରି ସୁନାମ ପୁନଃ ଫେରାଇ ଆଣିବେ, ଏଥିପାଇଁ ତାଙ୍କର ଉଦ୍ୟମ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ହେଉଛି ଭାରତୀୟ ଜାତୀୟ କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଜଗତସିଂହପୁରରେ ଅଳକା ଆଶ୍ରମ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଭବନରେ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆମର ଲକ୍ଷ୍ୟ ହେଉଛି ଯେଉଁ କଂଗ୍ରେସ ଦଳ ଇଂରେଜ ସରକାର ସମୟରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ 1885 ମସିହା ଡିସେମ୍ବର ମାସ 28 ତାରିଖରେ ପ୍ରତିଷ୍ଠା ହୋଇ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ସ୍ୱାର୍ଥ ପାଇଁ, ଦେଶର ଗଣତନ୍ତ୍ର ସୁଦୃଢ଼ ପାଇଁ, ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ପାଇଁ ଲଢ଼େଇ କରିଥିଲା, ସେଇ ଦଳ ଆଜି ମଧ୍ୟ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥାରେ ଏକମତ। ନିଶ୍ଚିତ ଭାବରେ ଆମ ଭିତରେ ମତାନ୍ତର ମନାନ୍ତର ଅଛି, କିନ୍ତୁ ତାକୁ ସବୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି, ଯେଉଁ କଂଗ୍ରେସ ଦଳ ଆମକୁ ପରିଚୟ ଦେଇଛି, କିଏ ବିଧାୟକ ହେଇଛି, କିଏ ସାଂସଦ ହେଇଛି, କିଏ ସରପଞ୍ଚ ହେଇଛି, କିଏ କାଉନସିଲର ହେଇଛି, କିଏ ଦଳର ବିଭିନ୍ନ ପଦପଦବୀରେ ଅଛନ୍ତି, ସବୁ ଦେଇଛି କଂଗ୍ରେସ ଦଳ। ତେଣୁ ଆଜି ଆମକୁ ଫେରାଇବାର ସମୟ। ଦଳର ଏ ସମୟରେ ଆମେ ସମସ୍ତେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ପାଇଁ କାମ କରିବା, ନିଷ୍ଠାର ସହିତ କାମ କରିବା ଏବଂ ଦଳକୁ ଆଗେଇ ନେବା ପାଇଁ ସଂକଳ୍ପ ନେବା।
24 ନିର୍ବାଚନ ଆଗକୁ ଆସୁଛି, ଦଳ କେତେ ସଂଗଠିତ ହେବ?
ନିଶ୍ଚିତ ଭାବରେ 2024 ନିର୍ବାଚନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକ ଏବଂ ସମସ୍ତ ନେତୃମଣ୍ଡଳୀ ଜଗତସିଂହପୁର ଯେଉଁମାନେ ଅଛନ୍ତି, କର୍ମୀଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ସଂଗଠିତ ହେବେ ଏବଂ କଂଗ୍ରେସ ଦଳକୁ ଜଗତସିଂହପୁର ତାର ହୃତଗୌରବ ଫେରାଇ ଆଣିବା ପାଇଁ ନିଶ୍ଚୟ ଲଢ଼େଇ କରିବେ।